ସ୍ତ୍ରୀକୁ ନିର୍ଯ୍ୟତନା ନେଇ ଥାନାରେ ମାମଲା। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନୂଆହତା ଗ୍ରାମ ପଞ୍ଚାୟତର ପ୍ରଥମ ସ୍ତ୍ରୀକୁ ନିର୍ଯ୍ୟତନା ନେଇ ଥାନାରେ ମାମଲା ରୁଜୁ। ଥାନା ପକ୍ଷରୁ ସୂଚନା ମୁତାବକ, ନୂଆହତା ଗ୍ରାମ ବାବୁଲି ସେଠୀ ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀକୁ ନିର୍ଯ୍ୟତନା ନେଇ ଥାନାରେ ଅଭିଯୋଗ ହୋଇଛି। ବାବୁଲି ସେଠୀ ଆଜିକୁ ପ୍ରାୟ 20 ବର୍ଷ ହେବ ଲିଲି ସେଠୀକୁ ବିବାହ କରି ସୁଖ ଦୁଃଖରେ ପରିବାର ଚାଲିଥିଲା। ହଠାତ୍ 2020ରେ ପରିବାରରେ ଦୁଃଖର ବର୍ଷା ପଡ଼ିଥିଲା। ସ୍ୱାମୀ ବାବୁଲି ପ୍ରଥମ ସ୍ତ୍ରୀର ପ୍ରେମକୁ ଭୁଲି ଦ୍ୱିତୀୟ ବିବାହ କରିବା ପାଇଁ ମନ ବଳାଇ ଆଉ ଜଣେ ମହିଳା ପ୍ରେମ ମଧୁର ଲାଗିଥିଲା, ଯାହାଦ୍ୱାରା ପରିବାରରେ ଦୁଃଖର ପାହାଡ଼ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଲିଲିକୁ ନିର୍ଯ୍ୟତନା ଆରମ୍ଭ ହୋଇଥିଲା। ଆଜି ନିର୍ଯ୍ୟତନା ଏତେ ବଢ଼ିଥିଲା, ଲିଲି ସ୍ୱାମୀ ଓ ଦ୍ୱିତୀୟ ସ୍ତ୍ରୀ ନାମରେ ଲିଖିତ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗକୁ ଆଧାର କରି ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।